ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳା ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଭକ୍ତି ତାଙ୍କ ଡାଏଡଙ୍କ ଆଗରେ କହୁଛନ୍ତି ଏଲୋରା ଏ ଘରେ ଆଉ ରହିପାରିବନି। ଏ କଥା ଶୁଣି ଉମାଶଙ୍କର ପଚାରୁଛନ୍ତି କ'ଣ ପାଇଁ, ଓ ଏହାର ଉତ୍ତରରେ ଭକ୍ତି କହୁଛନ୍ତି ଜୟ ଓ ବିଶ୍ୱ କମ୍ପାନୀର ଏକ୍ସପିରିଏନ୍ସ ଲୋକ ହେଇଥିଲେ ମଧ୍ୟ କମ୍ପାନୀର ଓନର ସେମାନେ ହେଇପାରିଲେନି, କିନ୍ତୁ ଏଲୋରା ସେ ରାଇଟ୍ଟା ସିଧାସଳଖ ଅଭିକୁ ଦେଇଛି। ଏହା ଶୁଣି ଉମାଶଙ୍କର କହୁଛନ୍ତି ସେ କମ୍ପାନୀର ଓନର ହେଉଛି ଏଲୋରା, ସେ କାହାକୁ ତା ପ୍ରପର୍ଟି ଦବ ନ ଦବ ସେ ରାଇଟ୍ ତାର ଅଛି, ଆମେ ସେଥିରେ କିଛି ବି କରିପାରିବାନି। ସେପଟେ ଶ୍ରଦ୍ଧା ଓ ଭୀରୁ ଓ ଉମାଶଙ୍କର ଜେଜେମା ଯାଇଛନ୍ତି ଗୁରୁଦେବଙ୍କୁ ଦେଖା କରିବା ପାଇଁ ଓ ବାଟରେ ଭୀରୁଙ୍କର ମନେ ପଡ଼ିଯାଉଛି ବିଶ୍ୱ କହିଥିବା କଥା ଓ ସେ କହିଥିଲେ କି ଗୁରୁଦେବ ବହୁତ ପାୱାରଫୁଲ୍ ଲୋକ, ସେ ତୋତେ ଚିହ୍ନି ଦେଇପାରନ୍ତି। ଦର୍ଶକ ବନ୍ଧୁ, ସେପଟେ ଆୟୁଷ ଭୀରୁର ମାଆକୁ ଟ୍ରିଟମେଣ୍ଟ ନ କରି ତାଙ୍କ ସହିତ ଏକ ନୂଆ ଚାଲ ଖେଳୁଛି। ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ପିଉସୀ ମା ଏଲୋରାକୁ ପଚାରୁଛନ୍ତି ସେ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ ଓ ପିଉସୀ ମା ସନ୍ଦେହ କରି ଜାଣିପାରିଛନ୍ତି ଏ କଥା।